ଟି-20 ବିଶ୍ୱକପରେ ବଡ଼ ରହସ୍ୟ, କାହିଁକି ସଞ୍ଜୁ ସାମସନଙ୍କ ବଦଳରେ ଦୀପକ ହୁଡ୍ଡା ପାଇଲେ ସ୍ଥାନ? ଟି-20 ବିଶ୍ୱକପ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍। ଏହା ପରଠୁ ଆରମ୍ଭ ହୋଇଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ଗୋଟିଏ ପଟେ ମହମ୍ମଦ ସାମିଙ୍କ ଚୟନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଦୀପକ ହୁଡ୍ଡାଙ୍କ ସିଲେକ୍ସନକୁ ନେଇ ଉଠିଛି ପ୍ରଶ୍ନ। ସଞ୍ଜୁ ସାମସନଙ୍କ ସ୍ଥାନରେ ଦୀପକ ହୁଡ୍ଡାଙ୍କୁ ଦଳରେ କାହିଁକି ସ୍ଥାନ ଦିଆଗଲା, ତାହାକୁ ନେଇ ପ୍ରଶଂସକମାନେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଉତ୍ତର ରଖିଛି ବିସିସିଆଇ। ଏସିଆ କପ୍ 2022ରେ ରିଷଭ ପନ୍ତଙ୍କ ଖରାପ ପ୍ରଦର୍ଶନ ପରେ ବିଶ୍ୱକପରେ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ସିଲେକ୍ସନ କରିବା ପାଇଁ ଦାବି ହୋଇଥିଲା। କିନ୍ତୁ ବିସିସିଆଇ ପୁଣି ଥରେ ପନ୍ତଙ୍କ ଉପରେ ଭରସା କରିଛି। ଫଳରେ ସଞ୍ଜୁ ସାମସନ ପୁଣି ଥରେ ଦଳରୁ ଦୂରେଇ ରହିଛନ୍ତି। ରେକର୍ଡ ଅନୁସାରେ ସାମସନଙ୍କୁ ପନ୍ତଙ୍କ ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ପ୍ରମାଣ କରିଛନ୍ତି କିଛି ଫ୍ୟାନ୍ସ। ତେବେ ସୋସିଆଲ ମିଡିଆରେ ବଢ଼ୁଥିବା ଏହି ଆଲୋଚନାକୁ ନେଇ ଉତ୍ତର ରଖିଛି ବିସିସିଆଇ। ସଞ୍ଜୁଙ୍କ ନିକଟରେ ଟ୍ୟାଲେଣ୍ଟ ରହିଛି, କିନ୍ତୁ ସଂଯୋଜନ ପାଇଁ ଫିଟ୍ ନୁହେଁ ବୋଲି କହିଛି ବିସିସିଆଇର ସଦସ୍ୟ। ଦଳର ଟପ୍ 5ରେ ସ୍ଥାନ ନାହିଁ। ଯଦି କେହି ଆହତ ହୋଇଗଲେ ତାହା ଅସୁବିଧା ସୃଷ୍ଟି କରିବ। ତେଣୁ ଦଳ ଜଣେ ଏମିତି ଖେଳାଳିଙ୍କୁ ଖୋଜୁଥିଲା, ଯିଏ ଆବଶ୍ୟକ ପଡ଼ିଲେ କିଛି ଓଭର ବୋଲିଂ କରିପାରିବେ। ତେବେ ଦୀପକ ହୁଡ୍ଡା ଏହି ଆବଶ୍ୟକତାକୁ ପୂରଣ କରିପାରିଛନ୍ତି। ତେଣୁ ସଞ୍ଜୁ ସାମସନଙ୍କ ପରିବର୍ତ୍ତେ ଦୀପକ ହୁଡ୍ଡାଙ୍କୁ ଚୟନ କରିଛି ବିସିସିଆଇ। ଏହା ସହିତ ସଞ୍ଜୁ ସାମସନଙ୍କ ସିଲେକ୍ସନ ନ ହେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଚୟନ କମିଟିର ସଦସ୍ୟ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସଞ୍ଜୁ ସାମସନ ଏବଂ ଦୀପକ ହୁଡ୍ଡା ମଧ୍ୟରେ କିଏ ଭଲ ବ୍ୟାଟ୍ସମ୍ୟାନ୍? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।